ଦେଖନ୍ତୁ, ମୋ ପାଖକୁ ସେମାନେ ରେଗୁଲାରଲି ଆସୁଛନ୍ତି ଗତ 3-4 ମାସ ହେବ। ଆମର ସର୍ଭେ ଆଣ୍ଡ ମ୍ୟାପ୍ ପବ୍ଲିକେସନର ଏମ୍ପ୍ଲୟିମାନେ ବିଧାନସଭାରେ ମଧ୍ୟ ପ୍ରଶ୍ନ କରିକି ଉତ୍ତର ମଧ୍ୟ ପାଇଥିଲି। ଏତେ ସମୟ ତାଙ୍କୁ ପେସେଣ୍ଟଲି ଦେଲା ପରେ ଏଇଠି ସର୍ଭେ ଆଣ୍ଡ ମ୍ୟାପ୍ ପବ୍ଲିକେସନ ଆଲୋଚନା ମଧ୍ୟ କରିଛି ଦୁଇ ତିନି ଥର ପ୍ରିନ୍ସିପାଲ ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ ସାଙ୍ଗରେ ମଧ୍ୟ କି ଏ ଯେଉଁ 32 ଜଣ ରିଟାୟାର୍ଡ ଏମ୍ପ୍ଲୟି ଅଛନ୍ତି, ତାଙ୍କର ପେନସନ୍ ଅଗଷ୍ଟ ମାସରୁ ଅଟକେଇ ଦେଇଛନ୍ତି, ତାଙ୍କର ପରିବାର କେମିତି ଚଳିବ? ଯେଉଁମାନଙ୍କୁ ସସ୍ପେଣ୍ଡ କରିଲେ, ସେ ସସ୍ପେଣ୍ଡ କଲା ପରେ ତାଙ୍କର ସସ୍ପେନ୍ସନ୍ ଆଲାଉନ୍ସ ମଧ୍ୟ ଦେଲେନି, ବହୁତ ସାରା ବାହାନା ନେଇକି। ତ ଯେହେତୁ ମୁଁ ଗୋଟେ ସାଇଡ୍ ତାଙ୍କର ଶୁଣିଥିଲି, ଆଜି ଆମେ ଆସିଲୁ କି ଆମେ ଡାଇରେକ୍ଟର, ଆଡିସନାଲ ଡାଇରେକ୍ଟର ସାଙ୍ଗେ ନିଜେ ଭେଟିବୁ, ତାଙ୍କର ବି ତରଫରୁ ଶୁଣିବୁ କି କ'ଣ ପାଇଁ ସେ ତାଙ୍କର ପେନସନ୍ ଆଉ ସସ୍ପେନ୍ସନ୍ ଆଲାଉନ୍ସ ଦେଉନାହାନ୍ତି। କଥାବାର୍ତ୍ତା ପରେ ମୁଁ ପୁରା କନଭିନ୍ସ ହେଇଗଲି କି ଯାହା ଆଲିଗେସନ୍ ଲଗାଉଥିଲେ ସବୁ ଏମ୍ପ୍ଲୟି ମାନେ, ଯେଉଁ ରିଟାୟାର ହେଇକି ବୁଢ଼ା ଲୋକମାନେ, ତାଙ୍କର ପରିବାର କେମିତି ଚଳିବ? ସସ୍ପେଣ୍ଡ କରିଦେଇଛନ୍ତି, ତାଙ୍କ ପରିବାର କେମିତି ଚଳିବ? ମ୍ୟାଡ଼ାମଙ୍କର କଥାବାର୍ତ୍ତା ଶୁଣିକି ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି, ଆଜି ଯାଏଁ କ'ଣ ପାଇଁ ଡିପାର୍ଟମେଣ୍ଟ ତାଙ୍କ ବିରୋଧରେ କିଛି ଆକ୍ସନ୍ ନେଇନାହାନ୍ତି। ଯେତେବେଳେ ଅନରେବଲ୍ ମନ୍ତ୍ରୀ ନିଜେ, ରେଭିନ୍ୟୁ ମନ୍ତ୍ରୀ ନିଜେ, ସେ ଗୋଟେ ଶିକ୍ଷିତ ଲୋକ, ସେ ନିଜେ ରିପ୍ଲାଏ ଦେଇଛନ୍ତି ଆସେମ୍ବଲିରେ କି ଅନରେବଲ୍ ହାଇକୋର୍ଟର ଅର୍ଡର ଫଲୋ କରିବା ପାଇଁ ସେ ବାଧ୍ୟ। ଅନରେବଲ୍ ହାଇକୋର୍ଟ ମଧ୍ୟ ଅର୍ଡର ଦେଇଛନ୍ତି କି ତାଙ୍କର ପ୍ରୋଭିଜନାଲ ପେନସନ୍ ଯେଉଁ ଦିନଠୁ ବନ୍ଦ ହେଇଛି, ତ ଆପଣ ପେ କରିବେ till the next date of hearing. ତାପରେ ମୁଁ ତାଙ୍କୁ ହାଇକୋର୍ଟ ଅର୍ଡର ଗୁଡ଼ାକ, 10/1ରେ ଗୋଟେ ଅର୍ଡର ଆସିଛି, ମନ୍ତ୍ରୀଙ୍କ ରିପ୍ଲାଏ ଆସିଛି, ଯେତେବେଳେ ସବୁ ଜିନିଷ ନେଇକି ଆମେ ତାଙ୍କୁ ବୁଝେଇଲୁ କି nobody is above the Honourable High Court, court କହିଛନ୍ତି ମାନେ ଆପଣ ଫଲୋ କରିବେ, ତାଙ୍କର ଦରମା ଦିଅନ୍ତୁ, ତାଙ୍କ ପରିବାର କେମିତି ଚଳିବ? ସେ ଷ୍ଟ୍ରିକ୍ଟଲି କହୁଛନ୍ତି ମୁଁ ଅର୍ଡର ଫଲୋ କରିବି ନାହିଁ। ତାଙ୍କ ସାଙ୍ଗରେ କ'ଣ ଯୁକ୍ତି ଆମେ କରିବୁ? ଆମେ କିଛି ଯୁକ୍ତି କଲୁ ନାହିଁ। ଆମେ କ୍ଲିୟର ପଚାରିଲୁ, ଆପଣ ପଇସା ଦେବେ କି ଦେବେନି? ନା ନା, ମୁଁ ଦେବି ନାହିଁ, ଯାହା କରିବାର ଅଛି କଣ୍ଟେମ୍ପ୍ଟ କରନ୍ତୁ ମୋ ଅଗେନ୍ଷ୍ଟରେ, ମୁଁ ଦେବି ନାହିଁ। ତାମାନେ ସେ ଗୋଟେ ଭିଣ୍ଡିକ୍ଟିଭ ହେଇକି ଲାଗିଛନ୍ତି ତାଙ୍କ ପରିବାର ଲୋକଙ୍କୁ ହଇରାଣ କରିବା ପାଇଁ, ଯେଉଁଟା ଠିକ୍ ନୁହେଁ। ଏଇଟା ବିଭାଗ, ଆମର ଯେଉଁ ମନ୍ତ୍ରୀ, ଅନରେବଲ୍ ମନ୍ତ୍ରୀଙ୍କ ବି ଦୃଷ୍ଟିକୁ ତୁରନ୍ତ ଆଣିବି କି ଏଇଭଳି କାମ ଯଦି ତାଙ୍କ ସରକାର ବେଳେ, ଏଇ ସରକାର ବେଳେ ମଧ୍ୟ ଚାଲୁଛି, ସେ ଜାଣିପାରୁନାହାନ୍ତି ଅଫିସର ମାନେ କ'ଣ କରୁଛନ୍ତି। ସେ ପିଲାମାନଙ୍କୁ ଧମକଉ ମଧ୍ୟ ଥିଲେ କି ମୁଁ 5Tର ମେମ୍ବର। ତ ସେଇ ସବୁ ଯଦି ଏଇ ସମୟରେ ମଧ୍ୟ ଚାଲିଛି, ତାହେଲେ ଲୋକମାନେ ହ୍ୟାରେସ୍ ହେଉଛନ୍ତି, ଦରମା ପାଉନାହାନ୍ତି। ଦୃଷ୍ଟି ଆକର୍ଷଣ ନିଶ୍ଚୟ କରିବି, ଆକ୍ସନ୍ ନିଆଯିବ ଏଭଳି କାର୍ଯ୍ୟକ୍ରମକୁ, ଯାକି ନେକ୍ସଟ ଆଉ କିଏ ଅଫିସର ଏମିତି ହ୍ୟାରେସ୍ ଗୋଟେ ସାଧାରଣ ଲୋକଙ୍କୁ ନ କରନ୍ତୁ। ମୁଁ ଜାଣି ଶୁଣିଛି ବହୁତ ବ୍ୟବହାର ଖରାପ କରୁଛନ୍ତି, ଭିଣ୍ଡିକ୍ଟିଭ ହେଇକି ପଛରେ ପୁରା ପଡ଼ିଯାଇଛନ୍ତି, ତାଙ୍କର ସସ୍ପେନ୍ସନ୍ ଆଲାଉନ୍ସ ଦଉନାହାନ୍ତି, ତାଙ୍କର ପେନସନ୍ ଦଉନାହାନ୍ତି। ୟାଠୁ ବଡ଼ ଆଉ କ'ଣ କହିପାରିବା? ଦେଖନ୍ତୁ, ସେମାନେ ଯେତେବେଳେ ଏଇଠି ଚାକିରି କରିଛନ୍ତି, ତ ତାଙ୍କୁ ଚାକିରି ଦେଲାବେଳେ ସେସବୁ ପ୍ରଶ୍ନ କରିଥାନ୍ତେ। ଏତେ ବର୍ଷର ଅଭିଜ୍ଞତା ତାଙ୍କର, ଏତେ ବୟସ ହେଇଗଲାଣି, ଦରମା ପାଉଛନ୍ତି। ତାପରେ ଆପଣ ଦରମା ପାଇଲା ପରେ, ରିଟାୟାରମେଣ୍ଟ ପରେ କହିବେ ଯଦି ଉଚ୍ଚଶିକ୍ଷିତ ନାହାନ୍ତି, ସେଟା କ'ଣ ଠିକ୍ କଥା? ସେସବୁ ଶୁଣିବା ପାଇଁ ଆମେ ଏଇଠି ବସିନାହୁଁ।
ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ କଣ୍ଟିନ୍ୟୁଅସଲି ତାଙ୍କୁ ଆପ୍ରୋଚ୍ କରୁଛୁ to take action to remove this additional director immediately. ସେ ପ୍ରାୟ 70 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ କରପସନରେ ଜଡ଼ିତ ହୋଇଛନ୍ତି। ମୁଁ ତାଙ୍କୁ ଡକୁମେଣ୍ଟ ସହିତ ଦେଇଛି ଯେ entire corruption is based on these documents. Each ପଏଣ୍ଟରେ ଡକୁମେଣ୍ଟ ଦେଇକି ଆମେ ଦେଇଛୁ। ପେନସନ୍, ସୁପ୍ରିମକୋର୍ଟ କହିଛି ପେନସନ୍ ତାଙ୍କୁ ବନ୍ଦ କରାଯାଇପାରିବନି। ହାଇକୋର୍ଟ କହିଛି, ଷ୍ଟେ ଅର୍ଡ଼ର ଦେଇଛି। ଏବେ ବି 10/1ରେ ଗୋଟେ ଅର୍ଡ଼ର ଦେଇଛନ୍ତି, ଇମିଡ଼ିଏଟଲି ପେମେଣ୍ଟ କର। ସେ ଜିଦ୍ କରୁଛନ୍ତି ମୁଁ ପେମେଣ୍ଟ ଦେବିନି। ସସ୍ପେନ୍ସନ୍ ଯଦି କରିବ, ତାହେଲେ ସସ୍ପେନ୍ସନ୍ ଆଲାଉନ୍ସ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ବାଧ୍ୟ, ମାନେ ନିୟମ କନଷ୍ଟିଟ୍ୟୁସନ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ବାଧ୍ୟ। ସସ୍ପେନ୍ସ ଆଲାଉନ୍ସ ଦେଉନାହାନ୍ତି। ଏବେ ଗୋଟେ 3 ଦିନ ନା 15 ଦିନର ଆଲାଉନ୍ସ ଗୋଟେ ସାଙ୍କସନ୍ କରିଛନ୍ତି, ଦେଇ ତ ନାହାନ୍ତି। ସେ 5 ମାସ ହେଲାଣି ସସ୍ପେଣ୍ଡ ହେଲେଣି। ଏଇ ଜଣେ ଡେଲି ୱେଜେସରେ କାମ କରୁଥିଲା, ପ୍ରାୟ 2000 ମାନେ 30 ବର୍ଷ ପାଖାପାଖି କାମ କଲାଣି ରିହାବିଲିଟେସନ୍ ଆସିଷ୍ଟାଣ୍ଟ ସ୍କିମ୍ରେ। ଜଣେ ଲେଡି ସୁଇପର, ତାକୁ ଚାକିରିରୁ ବାହାର କରିଛନ୍ତି। ଡାଇରେକ୍ଟର କହୁଛନ୍ତି ତାଙ୍କୁ ଚାକିରି ଦେ, ଏଇଟା ଅନ୍ୟାୟ ହେଇଛି। ସେ କହୁଛି ମୁଁ କିଛି ଶୁଣିବିନି। ଆମେ ଆ ପରେ ନେକ୍ସଟ କାର୍ଯ୍ୟକ୍ରମ ବର୍ତ୍ତମାନ ମନ୍ତ୍ରୀଙ୍କ ପାଖକୁ ଯିବୁ, ସେକ୍ରେଟାରୀ ପାଖକୁ ଯିବୁ, ଚିଫ୍ ମିନିଷ୍ଟର ପାଖକୁ ଯିବୁ। ବହୁ ଦୁର୍ନୀତି ମୁଁ ଉଠେଇଛି ଏବଂ ପ୍ରମାଣ କରିଛୁ ଯେ ମେସିନ୍ ସହିତ ଏପର୍ଯ୍ୟନ୍ତ ନାହିଁ। 2 ମସିହାରୁ ଗୋଟେ ମେସିନ୍ 10 ଲକ୍ଷ ଟଙ୍କାର, 9,10,000 ଟଙ୍କାର ପେମେଣ୍ଟ ହେଇଛି ଏବଂ ଇନଷ୍ଟଲ୍ ହେଇଛି। ତାପରେ ସେ ମେସିନ୍ଟାକୁ ଗାୟବ କରିଦେଇଛନ୍ତି। ତା ବଦଳରେ 82,000 ଟଙ୍କାର ଗୋଟେ ମେସିନ୍ ଆଣି ପକାଇଛନ୍ତି, ସିଏ ବି ଅଚଳ। ଏଣ୍ଟାୟାରଲି ଆମେ ଚାହୁଁଛୁ ବର୍ତ୍ତମାନ ଚିଫ୍ ମିନିଷ୍ଟର ତାପରେ ଆକ୍ସନ୍ ନେବୁ, ତଦନ୍ତ ଆଉ ନାହିଁ। ଆମେ କମ୍ପ୍ଲିଟଲି ଫିଜିକାଲି ଦେଖେଇଛୁ ଯେ ମେସିନ୍ ନାହିଁ। ଗୋଟିଏ ମେସିନ୍ କଥା ମୁଁ କହୁଛି, ଅନ୍ୟ ସବୁ ମେସିନ୍ରେ କରପସନ୍ ହେଇଛି।
ସେମାନେ କହୁଛନ୍ତି ଆମେ ଇନକ୍ୱାରି କରିବୁ। ଠିକ୍ ଅଛି, ଇନକ୍ୱାରି କର, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଗୋଟିଏ ମେସିନ୍ ତ ଆଭେଲେବୁଲ୍ ନୁହେଁ physically. So is it not corruption? It is a proved corruption. ତାପରେ ଯଦି ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନ ନିଏ, ଆମେ ମନ୍ତ୍ରୀ ଘର ଆଗରେ ବସିବୁ, ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ବସିବୁ ଏ ଦୁର୍ନୀତି ବିରୁଦ୍ଧରେ।
ଆଉ ସମ୍ମାନୀୟ ବିଧାୟିକା ଆସିଥିଲେ, ତାଙ୍କ ସହିତ ପଜିଟିଭ ସେ ତାଙ୍କ ପଟରୁ ଇଏ କଲେ। ବଟ୍ ମୁଁ ଯେହେତୁ ସରକାର କର୍ମଚାରୀ, ମୁଁ କେତେଟା ସରକାରର guideline, statute rule, national policy, state ପଲିସିରେ ବନ୍ଧା। ଆଉ ୟା ଉପରେ ଯେଉଁ ପେନସନ୍ ବନ୍ଦ ହେଇଛି ବୋଲି କହୁଛନ୍ତି, ତା ଉପରେ ଡାଇରେକ୍ଟରଙ୍କୁ ଦିଆହେଇଛି ଏନକ୍ୱାରି କରିବା ପାଇଁ। ସେ ଏନକ୍ୱାରି କରିକି ଦେଲେ। ଏଇଟା ୱିଥହେଲ୍ଡ ହେଇଛି, ଯେଉଁ ପ୍ରୋଭିଜନାଲ ପେନସନ୍ ୱିଥହେଲ୍ଡ ହେଇଛି, କାରଣ ବହୁତ ଗୁଡ଼ାଏ ଇରେଗୁଲାରିଟିସ୍ ହେଇକି ସେ ସବୁ ଗୁଡ଼ାକ ସାଙ୍କସନ୍ ହେଇଛି। ତ ସେଇଟା ଡାଇରେକ୍ଟରଙ୍କୁ, DLRS ତାଙ୍କୁ ଦିଆହେଇଛି, ଏନକ୍ୱାରି କରିକି ରିପୋର୍ଟ କରିବେ। ରିପୋର୍ଟ କଲା ପରେ ସରକାର ଯାହା ତାଙ୍କର ଡିସିସନ୍ ନେବେ। କାରଣ ସେଇ ପର୍ଯ୍ୟନ୍ତ ଏଇ ଯେଉଁ ସ୍କିମ୍ ଅନୁସାରେ ଯେତେ ଜଣ ରେଗୁଲାର ହେଲେ, ସେମାନେ ଆଫ୍ଟର ଇମ୍ପ୍ଲିମେଣ୍ଟେସନ୍ ଅଫ୍ NPS, ନୂଆ ପେନସନ୍ ସିଷ୍ଟମ୍ 2004, ସେମାନେ 7/8ରେ ରହିଲେ। 7/8ରେ କାହିଁକି ସେମାନେ ରେଗୁଲାର ହେଲେ? ଇନ୍ ବିଟୱିନ୍ ଅଷ୍ଟେରିଟି ମେଜର ପାଇଁ ବୋଲିକି ବ୍ୟାନ୍ ପିରିୟଡ଼ ଥିଲା ରିକ୍ରୁଟମେଣ୍ଟ ଉପରେ। ତାପରେ ଯେମିତି 2000, sorry, 2004, December 2004ରେ ବ୍ୟାନ୍ ପିରିୟଡ଼ଟା ଉଠିଲା ୱିଥ୍ କଣ୍ଡିସନ୍ ଯେକୌଣସି ରିକ୍ରୁଟମେଣ୍ଟ ଫର୍ଦର ହେବ, ଯେକୌଣସି ପ୍ରକାର ଇଏ ହେବ, ସେଇଟା ଫାଇନାନ୍ସ ଡିପାର୍ଟମେଣ୍ଟର କନକରେନ୍ସ ନିଆଯିବ। କୋର୍ଟର ଅର୍ଡ଼ର ଥିଲେ ବି ମୁଁ ବନ୍ଧା, କାରଣ ତାର ଅଲରେଡ଼ି କୋର୍ଟର ଡାଇରେକ୍ସନ୍ ଅନୁସାରେ ତାର ରିଜେକ୍ଟ ହେଇସାରିଛି। କୋର୍ଟ ସେତେବେଳେ, ଏଇଟା ସେକେଣ୍ଡ ଟାଇମ୍ ସେ କେସ୍ କରିଛି। ସେ ତାର ଇଏ ହେଲା କ'ଣ, ଫାର୍ଷ୍ଟ ଟାଇମ୍ ଯେତେବେଳେ କେସ୍ କରିଥିଲା, କୋର୍ଟ ଯେହେତୁ ସର୍ଭିସ୍ ମ୍ୟାଟର, କୋର୍ଟଟା ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟକୁ ଦେଇଦିଏ ଯେ ତମେ ନିୟମ ଅନୁସାରେ ହିୟରିଂ କରିକି ଡିସ୍ପୋଜ ଅଫ୍ କର। କାରଣ ଆପଏଣ୍ଟ ମାନେ କିଏ ଆପଏଣ୍ଟିଂ, ମାନେ ଯିଏ ଏମ୍ପ୍ଲୟର ତା ପାଖକୁ ପଠାଯାଏ। ତ ସେ ଅନୁସାରେ OP number 1 ଆଉ OP number 2। OP number 1 ହେଉଛନ୍ତି ଆମ ରେଭିନ୍ୟୁ ସେକ୍ରେଟାରୀ ACS, ଆଉ OP number 2 ହେଉଛନ୍ତି ଡାଇରେକ୍ଟର। ସେମାନେ ହିୟରିଂ କରିକି ଛଅଟା କେସ୍ ଏମିତି ରିଜେକ୍ଟ କରିଛନ୍ତି due to want of merit.
Madam, ଗୋଟେ
ସେଇ ଭିତରେ ସେନାପତିର ଅଛି, ହେଲା। ତାର ରିଜେକ୍ଟ ହେଲା। ସେ ପାଇଥିଲା 2000, ସେ କେସ୍ କରିଥିଲା ଯେ 95ରୁ ରେଗୁଲାର କର। ଯେହେତୁ ତାର ଲିଷ୍ଟ ଆସିଲା 2008ରେ, 2008 ମାନେ ସେଇ ଅଫିସରେ ରେଗୁଲାର ଡେଲି ୱେଜ୍ରୁ ରେଗୁଲାର ଏମ୍ପ୍ଲୟି ହେଲା, ବୁଝିଲେ ନା?
ଆପଣ
ମ୍ୟାଡ଼ାମ, ଆପଣ ଗୋଟିଏ କଥା କୁହନ୍ତୁ।
Yes. ମାନେ ଯୋଉ ସ୍କିମ୍ରେ ହେଇଛନ୍ତି, ସେ ସ୍କିମ୍ରେ ଅଛି କୋଉ ଦିନରୁ ତାଙ୍କର ଧରାଯିବ first appointment to regular government service.
ତ ଏମାନେ ସରକାରୀ ବିଧି ବ୍ୟବସ୍ଥା ଭିତରେ ପେନସନ ପାଇବା ପାଇଁ ଯୋଗ୍ୟ ନା ଯୋଗ୍ୟ ନୁହଁ?
ନାଇଁ, ପାଇବେ। କିଏ କହିଲା ପେନସନ ପାଇବେନି?
ଆପଣ ସ୍ପଷ୍ଟ କରନ୍ତୁ।
କିନ୍ତୁ ପୁରୁଣା ପେନସନ ସ୍କିମ୍ରେ ପାଇବେନି, ନୂଆ ପେନସନ ସ୍କିମ୍ରେ ପାଇବେ। ଯେହେତୁ ଏଇ ଅଫିସରେ ଇମ୍ପ୍ଲିମେଣ୍ଟ ହେଇନି ଏବେ ଯାଏଁ, ସେଥିପାଇଁ ମୁଁ ସ୍ଥଗିତ ରଖିଲି। ସେଇ ଯୋଉ ସ୍କିମ୍କୁ ନେଇକି ଅନ୍ୟ ଡିପାର୍ଟମେଣ୍ଟର ଯୋଉ ଅଫିସ ଗୁଡ଼ା ଅଛି, ସମସ୍ତେ NPSରେ କଭର୍ଡ ଆଜ୍ଞା।
ତ ଏ ନେଇକି ଆପଣ ଉପର ଅଧିକାରୀଙ୍କୁ ଜଣେଇବେ?
ହଁ, ସାର୍ ବି ଗୋଟେ ରିପୋର୍ଟ ମାଗିଛନ୍ତି, ମୁଁ ସେଇଟା ହିଁ ତିଆରି କରୁଥିଲି।
ହଁ, ତ ଆପଣ ରିପୋର୍ଟ ଦେବେ ସରକାର ଉପର ଅଧିକାରୀ?
ହଁ।
କେବେ ସୁଦ୍ଧା ଆପଣ ରିପୋର୍ଟ ପଠେଇବେ?
ମୁଁ କଲେ ତ ଭାଇନା, ଏଇ ଅଫିସରେ ଆଉ କିଏ ଅଛନ୍ତି କହିଲେ?
ହଁ, ନାଇଁ, ଗୋଟେ ପର୍ଟିକୁଲାର ଡେଟ୍ କି ମାସ କି କେବେ ଆପଣ
ନାଇଁ, ସେ ମୋତେ 15 ଦିନ ସମୟ ଦେଇଛନ୍ତି। ସେ 15 ଦିନ ଭିତରେ ମୁଁ ତାଙ୍କ ରିପୋର୍ଟଟା।